ନମସ୍କାର ସାଙ୍ଗମାନେ, ଆଜି ସକାଳ ଆରମ୍ଭ ଛାତ ଉପରେ କରୁଛି। ସକାଳ ଗାଧୋଇ ସାରିଲା ପରେ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ଖାଇବା ଧରିକି ଚାଲି ଯାଇଥିଲୁ ମା ଝିଅ ଦୁଇ ଜଣ ଛାତ ଉପରକୁ। ମୁଢ଼ି ଆଉ ତରକାରୀ ଖାଇ ନେଇକି ଆସି ଯାଇଥିଲି ରୋଷେଇ ଘରକୁ। ରୋଷେଇ ଘରେ ପ୍ରଥମେ ଭାତ ବସେଇ ଦେଇକି ଭାବିଲି ଆଜି ବାଇଗଣ ଆଉ ଆଳୁର ଝୋଳ କରିବି। ସେଥିପାଇଁ ବାଇଗଣ ଆଉ ଆଳୁ କାଟୁଥିଲା ବେଳେ ନଜରରେ ପଡ଼ିଗଲା ଗୋଟେ କମଳା ରହିଯାଇଥିଲା। କମଳାଟାକୁ ଛଡ଼େଇକି ସାଙ୍ଗେ ସାଙ୍ଗେ ମୁଁ ଖାଇଦେଲି। ଖାଇସାରିଲା ପରେ କରେଇ ବସେଇଦେଲି ଗ୍ୟାସ୍ ଅନ୍ କରିକି। କରେଇ ତାତିଗଲା ପରେ ସୋରିଷ ତେଲ ଦେଇକି ସେଥିରେ ଦେଇଦେଇଥିଲି ମୁଁ ପଞ୍ଚ ଫୁଟଣ। ତାପରେ ଦେଇଦେଇଥିଲି ମୁଁ ପିଆଜ। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ଦେଇଦେଲି। ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମସଲାଟାକୁ କଷି ନେଇ ସାରିଲା ପରେ ସେଥିରେ କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ସେଥିରେ ଦେଇଦେଲି। ତାକୁ କିଛି ସମୟ ଟିକେ କଷି ନେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଛାଡ଼ିଦେଲି ସିଝିବା ପାଇଁ। ସେ ଭିତରେ ମୋର ସିଝିଗଲା ଆଳୁ ଆଉ ବାଇଗଣ। ସିଝିଗଲା ପରେ ସେଥିରେ ଆଉ ଟିକେ ମୁଁ ପାଣି ଦେଇଥିଲି। ତରକାରୀ ମୋର ଫୁଟିଗଲା ପରେ ସେଥିରେ ମୁଁ ମୋର ଯେ ଗଛ ଲଗେଇଥିଲି ଧନିଆ ପତ୍ର, ସେଇଠୁ ନେଇ ଆସିଥିଲି। ସେଥିରେ ତାକୁ ଟିକେ ଦେଇ ଦେଇକି ପୁରା ରେଡ଼ି କରିଦେଇଥିଲି ଆଳୁ ବାଇଗଣର ତରକାରୀ। ସ୍ୱାମୀ ଆସିଗଲେ ଡ୍ୟୁଟିରୁ, ବସି ଯାଇଥିଲୁ ଆମେ ସାଙ୍ଗ ହୋଇକି ଖାଇବା ପାଇଁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।